ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ସ୍ୱାଗତ ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଆଜି ହେଉଛି ଡେ ନମ୍ବର 14। ଚାଲନ୍ତୁ ଦେଖିବା ଡେ ନମ୍ବର 14ରେ ପୁରୀରେ କ'ଣ ସବୁ ହେଲା। ସକାଳୁ ବ୍ରେକଫାଷ୍ଟ ଖାଇଥିଲୁ ପୁରୀ, ମଟର ତରକାରୀ, ସ୍ୟାଣ୍ଡୱିଚ୍ ଆଉ ଆମଲେଟ୍। ଖାଇସାରିବା ପରେ ଆମେ ଯାଇଥିଲୁ ସି ବିଚ୍କୁ। ସି ବିଚ୍ରେ ଗାଧୋଇବାର ପ୍ଲାନ୍ ଥିଲା, ସେଥିପାଇଁ ଏଠି ମୁଁ ସବୁ ଡ୍ରେସ୍ ଧରିଛି। ଆଉ ଏଠି ଦେଖିପାରୁଥିବେ, ଆମେ ଯେଉଁ ପଟେ କମ୍ ଲୋକ ଥିଲେ, ଆମେ ସେଇପଟକୁ ହିଁ ଯାଇଥିଲୁ। ଆଉ ପୁରୀ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ସି ବିଚ୍। ମାନେ ସବୁଦିନ ପରି, ମାନେ ଯେବେ ବି ଆମେ ପୁରୀ ଆସୁ, ସି ବିଚ୍ ଯେତେବେଳେ ଯାଉ, ସି ବିଚ୍ ତ ନିହାତି ଭାବରେ ସୁନ୍ଦର ଦେଖାଯାଏ। ଆଉ ଆଜି ବି ସେମିତି ବହୁତ ସୁନ୍ଦର ଦେଖାଯାଉଥିଲା। ଗାଧେଇବାର ପ୍ଲାନ୍ ଥିଲା, ବଟ୍ ଥଣ୍ଡା ପାଣି ଦେଖିକି ଆମେ ଆଉ ଗାଧେଇ ନଥିଲୁ। କିନ୍ତୁ ବହୁତ ସାରା ରାଇଡ଼୍ ଏମିତି ନେଇଥିଲୁ। ଆଉ ଆପଣମାନେ ମୋ ବ୍ଲଗ୍ରେ, ଲଙ୍ଗ୍ ବ୍ଲଗ୍ରେ ଆପଣମାନେ ସବୁ ଦେଖିବାକୁ ପାଇବେ। ତାପରେ ଆସିଲା ପରେ ସି ବିଚ୍ରୁ ଏଠି ସୁପ୍ ଆଉ କିଛି ଚିକେନ୍ ପକୋଡ଼ା ଆଉ ତା ସାଙ୍ଗକୁ ଚିକେନ୍ 65 ମଧ୍ୟ ଖାଇଥିଲୁ। ତ ଖାଇସାରିବା ପରେ କିଛି ସମୟ ପରେ ଆମେ ଯାଇକି ରେଡ଼ି ହେଇଯାଇଥିଲୁ, ଗାଧେଇ ପାଧେଇ ସବୁ ରେଡ଼ି ହେଇଯାଇଥିଲୁ ଆଉ ଗୋଟେ ଜାଗା ବୁଲି ଯିବାକୁ। ତା ପୂର୍ବରୁ ଆମେ ଏଠି ଖରାବେଳର ଖାଇକି ଯିବୁ ଭାରି ବୋଲି ଭାବିଥିଲୁ। ଆଉ ଏଠି ଆପଣମାନେ ଦେଖୁଥିବେ, ମୁଁ ଏଇ କୁର୍ତ୍ତୀ ସେଟ୍ଟା ପିନ୍ଧିଥିଲି। କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ଜଣାଇଦେବେ। ଏଠି ସମସ୍ତେ ବସି ଖାଉଥିଲେ। ଏଠିକାର ବ୍ରେକଫାଷ୍ଟ ତ ଭଲ ଥିଲା ଆଉ ଷ୍ଟାର୍ଟର ଆଇଟମ୍ ସବୁ ଭଲ ଥିଲା, ବଟ୍ ମେନ୍ କୋର୍ସ ମୋତେ ଏତେ ଭଲ ଲାଗିଲାନି କି କାହାକୁ ବି ଏତେ ଭଲ ଲାଗିଲାନି। ବଟ୍ ଆଭରେଜ୍ ଥିଲା, ଯାହା ବି ଥିଲା ଆଭରେଜ୍ ଥିଲା। ଆଉ ଖାଇକି ଆସିଲା ପରେ ଆମେ ଏଠି ସବୁ ଚ୍ୟାଲେଞ୍ଜ ଭିଡ଼ିଓ କରିଥିଲୁ। ଆଉ ଚ୍ୟାଲେଞ୍ଜ ଭିଡ଼ିଓ ଯଦି ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ଶୀଘ୍ର ଯାଇ ମୋ ଚ୍ୟାନେଲରେ ଦେଖନ୍ତୁ। ତ ତାପରେ ଆମେ ଯାଇଥିଲୁ ବେଡ଼ି ହନୁମାନ ମନ୍ଦିର, ଯେଉଁଟାକି ପୁରୀରେ ଅଛି। ଆଉ ତାପରେ ଆସିଲା ପରେ ବାଟମଙ୍ଗଳା ଦେଇକି ଆସିଥିଲୁ। ଏଇଟା ଥିଲା ଆଜିର ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ନିହାତି ଜଣାଇଦେବେ। ପୁଣି ଦେଖା ହେବ ଡେ 15ରେ। ରହିଲି, ଜୟ ଜଗନ୍ନାଥ।